ଶେଷ ହେବ। ଗଞ୍ଜାମ ଜିଲ୍ଲା ହିଣ୍ଡୋଳା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଓଡ଼ିଶାର ଖଲିକୋଟର ଚିତ୍ର ଆପଣ ଦେଖୁଥିଲେ। ପଶ୍ଚିମ ଓଡ଼ିଶା ଯିବା। ବରଗଡ଼ ହାଇ ପ୍ରୋଫାଇଲ୍ ସିଟ୍, ସେଠି ପ୍ରସନ୍ନ ଆଚାର୍ଯ୍ୟ ଭର୍ସେସ୍ ସୁରେଶ ପୂଜାରୀ, ପ୍ରଦୀପ ଦେବତା ବି ଅଛନ୍ତି କଂଗ୍ରେସରୁ। କିନ୍ତୁ ସେଠୁ ବଡ଼ କଥା ହେଉଛି, ହିଞ୍ଜିଳିରୁ ଯେଭଳି ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ସେଠି ବିଜେପୁର ଆସନରୁ ବି ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସହଯୋଗୀ ଜାଗୃତି ମହାନ୍ତିଙ୍କ ପାଖକୁ ଯିବା। ପୁରା ଚିତ୍ର କ'ଣ, ବରଗଡ଼ ଲୋକସଭା ଆସନର ତଥ୍ୟ କ'ଣ କହୁଛି, ତା ସହିତ 7 କନଷ୍ଟିଚୁଏନ୍ସିରେ କ'ଣ ଚିତ୍ର ଦେଖୁଛନ୍ତି ଜାଗୃତି?
ଯେମିତିକି ଆପଣ କହୁଥିଲେ ଯେ ଗୋଟେ ହାଇ ପ୍ରୋଫାଇଲ ସିଟ୍ ରହିଛି ଲୋକସଭା ସିଟ୍ ଏବଂ ବରଗଡ଼, ଯୋଉଠି ଓଡ଼ିଶାର ଭାତହାଣ୍ଡି କଥା ଆସୁଛି ସେଇଠି ବରଗଡ଼ କଥା ଆସୁଛି। ଏବଂ ଏଇଥିରୁ ହିଁ ଚିତ୍ର ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ ଯେ ମୁଖ୍ୟ ମୁଦ୍ଦା କ'ଣ ରହୁଛି। ଚାଷୀ ଚାଷ ପ୍ରସଙ୍ଗ ରହିଛି, ମହାନଦୀ ପ୍ରସଙ୍ଗ ରହିଛି। ଏବଂ ଲୋକସଭାରୁ ଆସନ୍ତୁ ଆରମ୍ଭ କରିବା। ଲୋକସଭା ଆସନ କଥା ଆମେ ଯଦି ଏଇଠି ଆଲୋଚନା କରିବା ତାହେଲେ ଏଥର ହେଭିୱେଟ୍ ଅଛନ୍ତି ଏବଂ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସେଇଭଳି ଭାବରେ କଂଗ୍ରେସରୁ ପ୍ରଦୀପ କୁମାର ଦେବତା ଆସିଛନ୍ତି ଏଥର ନିର୍ବାଚନ ଲଢ଼ିବାକୁ ଏବଂ ସୁରେଶ ପୂଜାରୀ ଯିଏ ଅଛନ୍ତି ବିଜେପିରୁ ଏଥର ସେ ବି ମଇଦାନକୁ ଆସିଛନ୍ତି। ତେବେ ବିଶେଷ ଭାବରେ ଆମେ ଯଦି ଦେଖିବା ଗତ ଥର କଥା ତାହେଲେ ବିଜେଡିର ପତିଆରା ରହିଥିଲା, କିନ୍ତୁ ଏତେ ବେଶୀ ଡିଫରେନ୍ସ ନଥିଲା। ଦେଖନ୍ତୁ, ପ୍ରଭାସ ସିଂ ବିଜେଡି ପକ୍ଷରୁ 3,83,230 ଭୋଟ ପାଇଥିଲେ। ସେଇଭଳି ଭାବରେ ସୁଭାଷ ଚୌହାନଙ୍କ କଥା ଯଦି ଦେଖିବା, ବିଜେପିରୁ ସେ 3,72,052 ଭୋଟ ପାଇଥିଲେ। ଏଥର କିନ୍ତୁ ସମୀକରଣ କିଛିଟା ପରିବର୍ତ୍ତନ ଆସିପାରେ, କାରଣ ଦଳବଦଳର ପର୍ବକୁ ନେଇକରି ବା ଅସନ୍ତୋଷକୁ ନେଇକରି ବହୁତ ଗୁଡ଼ାଏ ଖବର ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ସଞ୍ଜୟ ଭୋଇଙ୍କ କଥା ଆମେ ଯଦି ଦେଖିବା, ଗତଥର କଂଗ୍ରେସ ଠାରୁ ତୃତୀୟ ପୋଜିସନରେ ଥିଲେ, 2,74,610 ଭୋଟ ସେ ହାତେଇଥିଲେ। ତେବେ ବରଗଡ଼ ଲୋକସଭା ଆସନରେ ଯେଉଁ କଥା ଦୁର୍ଗାଶିଷ କହୁଥିଲେ ଯେ ଗୋଟେ ହେଭି ଫାଇଟ୍ ଦେଖିବାକୁ ମିଳିଛି ଏବଂ ବିଜେଡି ଯେଉଁଭଳି ଭାବରେ ପ୍ରାର୍ଥୀ କରିଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଯିଏକି ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଅଛନ୍ତି, ତିନିଥରର ସାଂସଦ, ତିନିଥରର ବିଧାୟକ ଏବଂ ପୂର୍ବରୁ ମଧ୍ୟ ସେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକର ମନ୍ତ୍ରିମଣ୍ଡଳର ସଦସ୍ୟ ବି ରହିଛନ୍ତି। 2014ରେ କିନ୍ତୁ ବିଜେପୁର ଆସନରୁ ସେ ପରାଜିତ ହୋଇଥିଲେ ବିଧାନସଭା ଆସନରୁ। ତେବେ ଜିତ୍ ଆଉ ହାର ଯେଉଁ ରହିଥିଲା ସେଇ ଅଭିଜ୍ଞତାକୁ ଭିତ୍ତି କରିକିରି ତାଙ୍କୁ ବୋଧହୁଏ ଦଳ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲେଇଛି ଏବଂ ଏଥର ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ଏଇଥିପାଇଁ ମିଳିପାରେ ବୋଲି ଆମେ କହୁଛୁ, କାରଣ ବିଜେପିରୁ ସୁରେଶ ପୂଜାରୀ ଅଛନ୍ତି, ଯିଏକି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ବର୍ତ୍ତମାନ ଏବଂ ରାଜ୍ୟ ବିଜେପିର ପୂର୍ବତନ ସଭାପତି ବି ଥିଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ତାଙ୍କର କିଭଳି ଭାବରେ ସଂଗଠନରେ ମଜବୁତି ଆସିବା ଦରକାର, ସେ ନେଇ ଅନେକ ଅଭିଜ୍ଞତା ରହିଛି ଏବଂ ତାଙ୍କର ସାଂଗଠନିକ ଯେଉଁ କୁହାଯାଏ ଦକ୍ଷତା ତାହା ଭଲ ରହିଛି। 2014ରେ କିନ୍ତୁ ସମ୍ବଲପୁରରୁ ତାଙ୍କୁ ପରାଜିତ ହେବାକୁ ପଡ଼ିଥିଲା ଏବଂ ନଗେନ୍ଦ୍ର ପ୍ରଧାନଙ୍କ ଠାରୁ ସେ ପରାସ୍ତ ହୋଇଥିଲେ। ତେବେ ଦେଖିବା ବାକି ରହିଲା ଏଥର କେମିତିଆ ତାଙ୍କର ଇଫେକ୍ଟ କାମ କରୁଛି। ତେବେ ପ୍ରଦୀପ ଦେବତାଙ୍କ କଥା ଆମେ ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ କରିଛି ପ୍ରଦୀପ ଦେବତାଙ୍କୁ, ତାଙ୍କ ଉପରେ ଏଥର ଦଳ ଭରସା କରିଛି ଏବଂ ଯେଉଁ ମୁଦ୍ଦା କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଚାଷୀ ଚାଷ ପ୍ରସଙ୍ଗ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ନ ମିଳିଥିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏକଥା ବି ଆପଣମାନେ ଜାଣିଛନ୍ତି। ଏବଂ ମହାନଦୀ ବିବାଦ ଅନେକ ଦିନରୁ ଜାରି ରହିଛି, ଏକଥା ବି ଆପଣମାନେ ଜାଣିଛନ୍ତି। ତାରି ସହିତ ମୁଁ କହିବା ପାଇଁ ଚାହିଁବି ଯେ ଶିଳ୍ପ ନିଯୁକ୍ତିକୁ ନେଇକରି ବି ବରଗଡ଼ରେ ଗୋଟେ ବଡ଼ ଅସନ୍ତୋଷ ରହିଛି ଏବଂ ବରଗଡ଼ରେ ସର୍ବାଧିକ କ୍ୟାନ୍ସର ରୋଗୀ ଅଛନ୍ତି ଏବଂ ସବୁବେଳେ ଗୋଟେ ଦାବି ରହିଛି ଯେ କ୍ୟାନ୍ସର ହସ୍ପିଟାଲ ପାଇଁ। ତେବେ ଏନେଇ ବି ଲୋକଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି, ବିଭିନ୍ନ ଦଳୀୟ ନେତାଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ତେବେ ଆଧାର କ'ଣ ରହିବ ଏବଂ କାହାକୁ ଭିତ୍ତି କରିକି ଲୋକ ଭୋଟ ଦେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ରେକର୍ଡ ତ ଅନେକ ଗୁଡ଼ାଏ ରହିଛି, ତାରି ଭିତରୁ ଆମେ ଯଦି ଦେଖିବା ତାହେଲେ ଲୋକଙ୍କର ବି ବହୁତ ଗୁଡ଼ାଏ ଦାବି ରହିଛି ଏବଂ ଲୋକ ବି କିଛି ମାତ୍ରାରେ ସେଠାରେ ସଚେତନ ଅଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଟିକେ ବର୍ତ୍ତମାନ ଆସିବା ବିଧାନସଭା ଆସନକୁ ଏବଂ ପଦ୍ମପୁର କଥା ଆମେ ଯଦି ଦେଖିବା, ବର୍ତ୍ତମାନ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ବିଜୟ ରଞ୍ଜନ ସିଂ ବରିହା ଏବଂ ସେଇଭଳି ଭାବରେ କଂଗ୍ରେସରୁ ସତ୍ୟଭୂଷଣ ସାହୁ ଆସିଛନ୍ତି ଏବଂ ବିଜେପିରୁ ପ୍ରଦୀପ ପୁରୋହିତ ଥିଲେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ନିର୍ବାଚନରେ ତାଙ୍କର ଫଳ ଆମେ ଯଦି ଦେଖିବା, ପ୍ରଦୀପ ପୁରୋହିତ ବିଜେପି ପକ୍ଷରୁ ଆଗକୁ ଆସିଥିଲେ ଏବଂ ବିଜୟୀ ହେଇଥିଲେ ଗତ ଥର, କିନ୍ତୁ ଅନେକ ଗୁଡ଼ାଏ ସମସ୍ୟା ସେଠାରେ ବି ରହିଛି। ବିଜେପୁରକୁ ବର୍ତ୍ତମାନ ଆସନ୍ତୁ, ବିଜେପୁରକୁ ଯିବା। ତେବେ ବିଜେପୁର ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ବିଜେଡି ସୁପ୍ରିମୋ ଏଥର ହିଞ୍ଜିଳି ଏବଂ ବିଜେପୁର ଉଭୟ ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କର ଗୋଟେ ଜନସମର୍ଥନ ରହିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ଉପନିର୍ବାଚନ ହେଇଥିଲା ସେଥିରେ ବିଜେଡି କିଭଳି ଭାବରେ ଫୋକସ୍ କରିଥିଲା ତା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଭଳି ଭାବରେ କଂଗ୍ରେସରୁ ରିପୁନାଥ ସେଠ ହେଇଛନ୍ତି ପ୍ରାର୍ଥୀ, ଯାହାଙ୍କର ବି ଦକ୍ଷତା ସେଠାରେ ମଜବୁତ ଅଛି ଏବଂ ସଂଗଠନ ସେଠାରେ ମଜବୁତ ରହିଛି। ସେଇଭଳି ଭାବରେ ବିଜେପିରୁ ସନତ ଗର୍ତ୍ତିଆ ଅଛନ୍ତି, ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦେଖିବା ବାକି ରହିଲା କାହା ଉପରେ ଲୋକ ଏଥର ଆସ୍ଥା ପ୍ରକଟ କରୁଛନ୍ତି। ତେବେ ଯଦି ଆମେ ମୋଟ ଭୋଟରଙ୍କ ସଂଖ୍ୟା ଦେଖିବା ତାହେଲେ 2,25,567 ଭୋଟର ଅଛନ୍ତି। ଆପଣମାନେ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଥର ନବୀନ ପଟ୍ଟନାୟକଙ୍କ ଉପରେ, ସୁପ୍ରିମୋଙ୍କ ଉପରେ ବି ସମସ୍ତଙ୍କ ନଜର ରହିଛି। ତେବେ ଗତଥର କଥା ଆମେ ଯଦି ଦେଖିବା, 2014 କଥା ଦେଖିବା, ତାହେଲେ ସୁବଳ ସାହୁ କଂଗ୍ରେସରୁ ବିଜୟୀ ହୋଇଥିଲେ, 53,000 2,990 ଭୋଟ ତାଙ୍କୁ ମିଳିଥିଲା। ସେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ ଦ୍ୱିତୀୟ ସ୍ଥାନରେ ରହିଥିଲେ, ବିଜେଡି ପରାଜିତ ହୋଇଥିଲା। କିନ୍ତୁ ଯେହେତୁ ବିଜେଡି ସୁପ୍ରିମୋ ନିର୍ବାଚନ ଲଢୁଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସର ଗଡ଼ ଥିଲା ବିଜେପୁର ଏବଂ ସୁବଳ ସାହୁଙ୍କ କଥା ଯଦି ଦେଖିବା, 2004, 2009, 2014ରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସୁବଳଙ୍କର ଯେତେବେଳେ ଦେହାନ୍ତ ହୋଇଗଲା କିଛି ଦିନ ପୂର୍ବରୁ, ଗତ ବର୍ଷର ଖବର ଇଏ, ପତ୍ନୀ ତାଙ୍କର ଯିଏ ଅଛନ୍ତି ସେ ବିଜେଡିରେ ମିଶି ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଇଥିଲେ ଏବଂ ଅଶୋକ ପାଣିଗ୍ରାହୀଙ୍କୁ ପାଖାପାଖି 40,000 ଭୋଟ ଦେଇକରି ସେଠାରେ ସେ ହରାଇଥିଲେ। ସେଇଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ରିପୁନାଥ ସେଠୀ, ସେ ମଧ୍ୟ ହେଭିୱେଟ୍ ଅଛନ୍ତି ଏବଂ ପୂର୍ବରୁ ମନ୍ତ୍ରୀ ବି ଥିଲେ ସେ। ସମସ୍ୟା କଥା ବିଜେପୁର ଆମେ ଯଦି ମୋଟାମୋଟି କଥା ଦେଖିବା, ତାହେଲେ ବରପାଲି ଆସୁଛି, ବିଜେପୁର ଆସୁଛି, ଗାଇସିଲଟ ଆସୁଛି, ତିନିଟି ବ୍ଲକକୁ ନେଇ ଏହି ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ଅଣଜଳସେଚିତ ଜମି ହଉ, ମରୁଡ଼ି ଗ୍ରସ୍ତ କଥା ହଉ ବା ବରପାଲିରେ ଜଳସେଚନ ବ୍ୟବସ୍ଥା କଥା ହଉ, ଚାଷୀଙ୍କ କଥା, ବୁଣାକାରଙ୍କ କଥା, ଆଦିବାସୀଙ୍କ କଥା, ଏସବୁ ଏଥର ବିଗ୍ ଫ୍ୟାକ୍ଟର ହେଇପାରେ। ତେବେ ପୂର୍ବରୁ ବି ଅନେକ ଗୁଡ଼ାଏ ପ୍ରତିଶ୍ରୁତି ମିଳିଥିଲା ସରକାରଙ୍କ ପକ୍ଷରୁ। ତେବେ ଦେଖିବା ବାକି ରହିଲା ଲୋକ ଏଥର କାହାକୁ ଆଧାର କରିକି ଭୋଟ ଦେଉଛନ୍ତି। ସେଭଳି ଭାବରେ ଆମେ ଯଦି ବରଗଡ଼ କଥା କହିବା, ବିଧାନସଭା କଥା କହିବା, ତାହେଲେ ଦେବେଶ ଆଚାର୍ଯ୍ୟ ଏଥର ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର ନିପନ ଦାସ ଏଥର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଏଥର ପ୍ରାର୍ଥୀ ଅଛନ୍ତି। ଦେଖିବା ବାକି ରହିଲା ମୋଟ ଭୋଟର 2,16,358 ଭୋଟରଙ୍କ ଭିତରୁ ଏଥର କେତେ ଭୋଟର କୋଉ ଦଳୀୟ ପ୍ରାର୍ଥୀଙ୍କ ଉପରେ ବିଶ୍ୱାସ ସଜାଡୁଛନ୍ତି। ତେବେ ଆମେ ଯଦି ଗତଥର କଥା ଦେଖିବା, ଦେବେଶ ଆଚାର୍ଯ୍ୟଙ୍କର ପଲ୍ଲା ଭାରି ଥିଲା ଏବଂ ଗତଥର ବିଜେଡି ପକ୍ଷରୁ 59,350 ଭୋଟରେ ସେ ଜୟଯୁକ୍ତ ହୋଇଥିଲା। ତେବେ ବରଗଡ଼ କଥା ଯଦି କହିବା, ଆଚାର୍ଯ୍ୟ ପରିବାରଙ୍କର ଗୋଟେ ବିଶେଷ ସେଠାରେ ଦବଦବା ରହିଛି ଏବଂ 2090 ଠାରୁ ଆରମ୍ଭ କରିକିରି 1990 ଠାରୁ ଆରମ୍ଭ କରି 1995ରେ ଏହି ଆସନରୁ ବିଜୟ ଲାଭ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସେଇଭଳି ଭାବରେ 2000 ମସିହାରୁ 2004ରେ ଏହି ଆସନରୁ ଜିତିଥିଲେ ପ୍ରସନ୍ନଙ୍କର ଭାଇ ଆନନ୍ଦ ଆଚାର୍ଯ୍ୟ ଏବଂ 2014ରେ ବରଗଡ଼ରୁ ଜିତିଥିଲେ ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟଙ୍କର ପୁଅ ଦେବେଶ ଆଚାର୍ଯ୍ୟ। ଏଥିରୁ ଗୋଟେ ପରିବାର କଥା ଆସୁଛି ଏବଂ ସେଇଭଳି ଭାବରେ ଅତାବିରାରୁ ଏଥର ସ୍ନେହାଙ୍ଗିନୀ ଛୁରିଆ ମଇଦାନକୁ ଓହ୍ଲାଇଛନ୍ତି, ସିଏ ବି ହେଭିୱେଟ୍ ଏବଂ ମନ୍ତ୍ରୀ ଅଛନ୍ତି। ନିହାର ମହାନନ୍ଦ ଅଛନ୍ତି କଂଗ୍ରେସ ପକ୍ଷରୁ, ବିଜେପିରୁ ମିଲନ ସେଠ ଅଛନ୍ତି। ଭଟଲି କଥା କହିଲେ ବିଜେଡିରୁ ସୁଶାନ୍ତ ସିଂ ଅଛନ୍ତି, ଯିଏକି ବର୍ତ୍ତମାନ ଶ୍ରମମନ୍ତ୍ରୀ ବି ଅଛନ୍ତି। କଂଗ୍ରେସ ପକ୍ଷରୁ ସରୋଜ ମହାପାତ୍ର ଅଛନ୍ତି ଏବଂ ବିଜେପିରୁ ଇରାଶିଷ ଆଚାର୍ଯ୍ୟ ଏଥର ମଇଦାନକୁ ଓହ୍ଲାଇଛନ୍ତି। ବ୍ରଜରାଜନଗର କଥା କହିଲେ ବିଜେଡିରୁ କିଶୋର ମହାନ୍ତି ଅଛନ୍ତି, ଯିଏକି ଗତଥର ଝାରସୁଗୁଡ଼ାରୁ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଏବଂ ସେ ପରାଜିତ ହୋଇଥିଲେ ନବ ଦାସଙ୍କ ଠାରୁ। ସେହିଭଳି ଭାବରେ ସିପିଆଇରୁ ରମେଶ ତ୍ରିପାଠୀ ଏବଂ ବିଜେପିରୁ ରାଧାରାଣୀ ପଣ୍ଡା ଏଥର ବି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦେଖିବା ବାକି ରହିଲା ଭୋଟର ଏଥର କାହାକୁ ବିଶ୍ୱାସକୁ ନେଉଛନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କର ସ୍ୱର ଆମେ ସବୁବେଳେ ଦେଖୁ ଯେ ସେ ଯାଇକରି ବିଧାନସଭାରେ ଉଠେଇଛନ୍ତି ଏବଂ ବିଜେପି ଗତଥର 2014ରେ ସେଠାରେ ଜୟଯୁକ୍ତ ହେଇଥିଲା। ରାଧାରାଣୀ ପଣ୍ଡାଙ୍କୁ ଗତଥର ମଧ୍ୟ ପ୍ରାର୍ଥୀ କରାଯାଇଥିଲା। ଝାରସୁଗୁଡ଼ା କଥା ଯଦି କହିବା, ତାହେଲେ ସମୀକରଣ ପରିବର୍ତ୍ତନ ଆସିଛି, କାରଣ ନବ ଦାସ ଏଥର ବିଜେଡି ପ୍ରାର୍ଥୀ ହେଇଛନ୍ତି, ଯିଏକି କଂଗ୍ରେସରୁ ଗତଥର ପ୍ରତିନିଧିତ୍ୱ କରିକି ଜିତିଥିଲେ ଏବଂ କିଶୋର ମହାନ୍ତିଙ୍କୁ ହରାଇଥିଲେ। ତେବେ ନବ ଦାସଙ୍କର ସେଠାରେ ଗୋଟେ ସାଙ୍ଗଠନିକ ଦୃଢ଼ତା ରହିଛି, ଲୋକଙ୍କ ସହିତ ସେ ମିଶନ୍ତି ଏବଂ କଂଗ୍ରେସ ପକ୍ଷରୁ ଯଦି ଦେଖିବା ମହେନ୍ଦ୍ର ନାୟକ ଏଥର ପ୍ରାର୍ଥୀ ହେଇଛନ୍ତି, ବିଜେପିରୁ ଦିନେଶ ଜୈନ ଏଥର ପ୍ରାର୍ଥୀ ହୋଇଛନ୍ତି। ତେବେ ଦେଖିବା ବାକି ରହିଲା 2,16,000 ପ୍ରାର୍ଥୀଙ୍କ ଭିତରୁ କେତେ ଅଧିକ ପ୍ରାର୍ଥୀ କୋଉ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, ଭୋଟରଙ୍କର ମତ କାହା ପାଖକୁ ଯାଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଦୁର୍ଗାଶିଷ।
ଧନ୍ୟବାଦ। ବରଗଡ଼ର ବିସ୍ତୃତ ବିବରଣୀ ଦେଉଥିଲେ ପୁରାପୁରି ଭାବେ କୋଭଳି ଲୋକସଭା ଆସନ ସହିତ 7ଟି କନଷ୍ଟିଚୁଏନ୍ସି ଯେଉଁ ରହିଛି ବିଧାନସଭା ଆସନ ତା ସମ୍ପର୍କରେ ସୂଚନା ଦେଉଥିଲେ।